ବର୍ଷାକୁ ନେଇ ଚିନ୍ତାରେ ଏବେ ଚାଷୀ। ତେବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି କରିଥିବା ଚାଷ ଏବେ ଉଜୁଡ଼ିବାକୁ ବସିଲାଣି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ଯେଉଁ ସୁନାର ଖତ, ବର୍ତ୍ତମାନ ଛନଛନ ଯେଉଁ ଧାନ ବର୍ତ୍ତମାନ ଇଏ ବର୍ତ୍ତମାନ ଯେଉଁ ନଷ୍ଟ ହେବାକୁ ବସିଲାଣି। ତେବେ ଅନ୍ୟପଟେ ମୁଁ ଆପଣଙ୍କୁ ଚିତ୍ର ଦେଖାଇବି। ବର୍ତ୍ତମାନ ଏପଟେ ଯେଉଁ ଆପଣ ଧାନ ଦେଖୁଛନ୍ତି, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ବର୍ଷାରେ ବର୍ତ୍ତମାନ ଭିଜି ଯାଇଛି। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଲଗାଣ ବର୍ଷା ବର୍ତ୍ତମାନ ଲାଗି ରହିଛି। ଆସନ୍ତା କାଲିଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ହେଲା ବର୍ଷାରେ ବର୍ତ୍ତମାନ ଫସଲ ନଷ୍ଟ ହେଉଛି। ଆପଣଙ୍କର କେତେ ଏକର କ'ଣ ଚାଷ କରିଥିଲେ, କ'ଣ ଟିକେ କହିଲେ ଘଟଣା ସବୁ?
ଆଜ୍ଞା, 5 ଏକର ଭଳିଆ ଚାଷ କରିଥିଲୁ। ଚାଷ ତ ଏକରେ ବିଳମ୍ବରେ ଚାଷ ହେଲା, ପାଣି ତ ଲେଟ୍ରେ ଲଗେଇଲା। କିନ୍ତୁ ଲଗେଇଲା ଭିତରେ ଏବେ ଚାଷ ଅଧା କଟା ହେଇଛି, ଅଧା ଯେତିକି ବା କଟା ହେଇଛି ଘରକୁ ଚାଷ ଯାଇନାହିଁ। ବିଲରେ ପଙ୍କ ପଡ଼ିଛି, ଭାସୁଛି। ଆପଣ ଦେଖନ୍ତୁ, ପୁରା ଭିଜିକି ଗଜା ହେଇତେ ବସିଲାଣି। ଗୁଡ଼ାଏ ପଇସା ଦେନ ଧାର କରିକି ଆମେ ଚାଷ କରିଥିଲୁ, ତାହେଲେ ଆମେ କେମିତି ବଞ୍ଚିବୁ, କେମିତି ଚଳିବୁ? ଯେଉଁ ଦେନ କେମିତି ସୁଝିବୁ? ଯେଉଁ ଦେନ କରିକି ଆଣିଛୁ କେମିତି ସୁଝିବୁ, ଆଉ କେମିତି ଆମେ ଚଳିବୁ?
ଓକେ, ନିହାତି ଭାବେ ମୁଁ ଅନ୍ୟ ଜଣେ ସହଯୋଗ, ଅନ୍ୟ ଜଣେ ଚାଷୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କ'ଣ କ'ଣ ସବୁ କ୍ଷତି ହେଲାଣି?
ଆଜ୍ଞା, ଆମର 5-6 ଏକର ଚାଷ ହେଇଥିଲା। ଏକ ତ ଲେଟ୍ର ପାଣି ନଗେଇଲା, ରୁଆ ହେଲା। ତାପରେ ବର୍ତ୍ତମାନ ଯେଉଁ ବର୍ଷା ହେଉଛି, ସେଥିପାଇଁ ଉଙ୍କ କିଛି କାଟିକି ପକା ହେଇଛି, କିଛି ଧାନ ଅମଳ ହେଇଯିବି। ଆଉ ଯେଉଁମାନେ ଅଛି ଯେଉଁ ଧାନ, ସେମାନେ ନଷ୍ଟ ହେବା ବହୁତ ଅପେକ୍ଷାର ଅଛି।
ଓକେ, ମୁଁ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଲଗାଣ ବର୍ଷା ଯେହେତୁ ଲାଗି ରହିଛି, ବର୍ତ୍ତମାନ ଆପଣ ଯେତେ ବାଟ ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି, ସେତେ ବାଟ ପର୍ଯ୍ୟନ୍ତ କିଛି ଜାଗାରେ ଧାନ କଟାଯାଇ ଚାଷ ଜମି ଉପରେ ଅଛି ଏବଂ ଅନ୍ୟପଟେ ଧାନ ଗଛ ବର୍ତ୍ତମାନ ଯେଉଁ ଚାଷ ଜମିରେ ଅଛି, ତ ସିଏ ବର୍ତ୍ତମାନ ପାଣି ଲାଗି ନଷ୍ଟ ହେବାକୁ ବସିଲାଣି। ତେବେ ଆମ ସହିତ ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମୁରଲୀଧର ବେହେରା।
ଆଜ୍ଞା, ଆପଣ କ'ଣ କ'ଣ ଚାଷ, କ'ଣ କେତେ ଆପଣଙ୍କର କେତେ ଚାଷ କରିଥିଲେ, କ'ଣ କ'ଣ ସବୁ କ୍ଷତି ହେଇଛି ଟିକେ ବର୍ତ୍ତମାନ କହିଲେ।
ଚାଷ ଆମେ 10 ଏକର କରିଥିଲୁ। 10 ଏକର ଚାଷ କରିଥିଲୁ, ଯଦି ତ ପାଣି ଲଗେଇବା ଲେଟ୍ ହେଲା, ପାଣି ଲଗେଇବା ଲେଟ୍ ହେଲା, ତାପରେ ତଳି ପକେଇକି ଚାଷ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅଦିନିଆ ବର୍ଷାରେ ଯେଉଁ ପ୍ରକାର ସବୁ ଅଧା କଟା ହେଇକି ପଡ଼ିଥିଲା, ଉଙ୍କ ବର୍ତ୍ତମାନ ଭିଜିଛି। ତା ସାଙ୍ଗେ ସାଙ୍ଗେ ଛିଡ଼ା ହେବା ଧାନ ବର୍ତ୍ତମାନ କାଟି ହେଉନାହିଁ। ବର୍ତ୍ତମାନ ତ ସରକାର ଯେଉଁ ନିୟମ କରିଛନ୍ତି, ଧାନ ଆମେ ମଣ୍ଡିରେ ଦେବୁ କେମିତି? ଧାନ ସବୁ ଡିସକଲର୍ ହେଇଯିବ, ସବୁ ଗଜା ହେଇଗଲାଣି। ସେଥିପାଇଁ ଯେଉଁ ଦେନଧାର କରିକି ଆମେ ସବୁ ଚାଷ କରିଥିଲୁ, ବର୍ତ୍ତମାନ ସୁଝିବୁ କେମିତି, ଆମେ ସେଇ ଚିନ୍ତାରେ ବର୍ତ୍ତମାନ ରହିଛୁ।
ଓକେ, ଆମ ସହିତ ଅନ୍ୟ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର କ'ଣ ଚାଷ କରିଥିଲେ?
ମୁଁ ସାର୍ କରିଥିଲି 4.5 ଏକର। ମୋର ସବୁ ଧାନ ବିଲର ସବୁ ପଡ଼ିଯାଇଛି ତ, ଆଉ ଯାହା ଉଙ୍କ ଫୁଙ୍କ କାଟିକି ପକେଇଦିନି ସବୁ ଭିଜି ଯାଉଛି। ଆଉ ମୋର ଆହୁରି 2 ଏକର ଖଣ୍ଡେ ଅଛି, କଟା ହେଇନାହିଁ, ସବୁ ପଡ଼ିଗଲାଣି। ମୋର ପଇସା ଧାରାରେ 20-30 ହଜାର ଦେନ ଧାର କରିଥିଲି, ସେ ନଷ୍ଟ। ମୋର କେମିତି ସୁଝିମି ସେ ମୋର ଚିନ୍ତା ପଡ଼ୁଛି।
ଓକେ, ମୁଁ ସିଧାସଳଖ ଯେଉଁ ଚାଷୀମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ସେମାନଙ୍କ କହିବା କଥା, ଯେଉଁ ଚାଷୀମାନେ ଯେଉଁ ଋଣ କରି ଅର୍ଥାତ୍ ହାତ ଦେନ ଧାର କରି ଯେଉଁ ଚାଷ କରିଥିଲେ, ବର୍ତ୍ତମାନ ସେ ବର୍ତ୍ତମାନ ପାଣିରେ ମିଶିବାକୁ ବସିଲାଣି। ତେବେ ଯେଉଁ ବର୍ଷା ବର୍ତ୍ତମାନ ସେମାନଙ୍କ ଜୀବନ, ତାଙ୍କ ଚାଷକୁ ବର୍ତ୍ତମାନ ସେମାନଙ୍କୁ ଦାଉ ସାଜିଛି, ଯାହାଦ୍ୱାରା ଚାଷୀମାନେ ଅନେକ କ୍ଷତିରେ ଶିକାର ହୋଇଛନ୍ତି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, OTV।